ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ପଦଯାତ୍ରା। ରାଜ୍ୟର 30ଟି ଜିଲ୍ଲାରେ ବହୁ ସଂଖ୍ୟକ ଡ୍ରାଇଭର ଏଥିରେ ସାମିଲ ହୋଇଛନ୍ତି। ନିଜର ଦାବି ପୂରଣ ପାଇଁ ଡ୍ରାଇଭରମାନେ ନବୀନ ନିବାସ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ 20 ଲକ୍ଷ କରିବା, 100 କିଲୋମିଟର ଦୂରତାରେ ଡ୍ରାଇଭର ଏବଂ ବସ୍ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ 55 ବର୍ଷ ପରେ ପେନ୍ସନ୍ ପାଇଁ ଦାବି କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ତ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ନବୀନ ନିବାସ ଯିବାର ବି କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ରହିଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ଏ ଯାତ୍ରା ନୁହେଁ, ଏ ଯାତ୍ରା 21 ତାରିଖରୁ ଆରମ୍ଭ ହୋଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏ ଯାତ୍ରା ଆରମ୍ଭ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁଭଳି ଭାବେ ଡ୍ରାଇଭରମାନେ ରହିଛନ୍ତି, ସେ ବସ୍ ଡ୍ରାଇଭରଙ୍କ କଥା କୁହନ୍ତୁ ଅବା ଟ୍ରାଭେଲର ଡ୍ରାଇଭରଙ୍କ କଥା କୁହନ୍ତୁ, ବିଭିନ୍ନ ଶ୍ରେଣୀରେ ଯେଉଁମାନେ ଗାଡ଼ି ଚଳାଇଥାନ୍ତି ଏବଂ ନିଜର ସେଇଥିରୁ ହିଁ ଅର୍ଥ ଉପାର୍ଜନ କରି ନିଜର ତଥା ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି, ସେ ସମସ୍ତେ ଏ ଯାତ୍ରାରେ ସାମିଲ ହୋଇଛନ୍ତି, ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏବଂ ଏ ଆନ୍ଦୋଳନ ଆଜିର ନୁହେଁ, ଆପଣଙ୍କୁ କହିପାରିବିନି, ଦୀର୍ଘ ଦିନର ଅସନ୍ତୋଷ, ଯେଉଁ ଅସନ୍ତୋଷ କି ସେମାନଙ୍କ ଭିତରେ ରହିଥିଲା ଏବଂ ଧୀରେ ଧୀରେ ସେ ଅସନ୍ତୋଷ ତେଜୁଛି ବା ଧୀରେ ଧୀରେ ସେଇ ଅସନ୍ତୋଷର ରୂପ ନେଇଛି ପ୍ରତିବାଦ, ଏବଂ ଯାହାକୁ କେନ୍ଦ୍ର କରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆପଣଙ୍କୁ କହିପାରିବି 21 ତାରିଖ ଠାରୁ ଡ୍ରାଇଭର ମାନେ ଏକତ୍ରିତ ହେଇଛନ୍ତି, ଭିନ୍ନ ଭିନ୍ନ ସ୍ଥାନରୁ ଆସୁଛନ୍ତି ଆନ୍ଦୋଳନ କରି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଥିବା ପଳାଶୁଣି ଛକ ନିକଟର ଚିତ୍ର। କାରଣ ଏଇଠାରେ ହିଁ ଡ୍ରାଇଭର ମାନେ ଏକତ୍ରିତ ହେଉଛନ୍ତି ବା ଓଡ଼ିଶା ଡ୍ରାଇଭର ମହାସଂଘ ଏଇଠାରେ ଏକତ୍ରିତ ହେଉଛି ଏବଂ ଏଇଠାରୁ ହିଁ ସେମାନଙ୍କର ପୁଣି ଯାତ୍ରା ଆରମ୍ଭ ହେବ ନବୀନ ନିବାସ ଅଭିମୁଖେ। 10ଟି ପ୍ରମୁଖ ଦାବି ରହିଛି। 10ଟି ପ୍ରମୁଖ ଦାବି ଭିତରୁ ଯଦି ଆପଣଙ୍କୁ କହିପାରିବି, କରୋନା ଯୋଦ୍ଧା ଘୋଷଣା କରିବା ଏକ ବଡ଼ ଦାବି ସେମାନଙ୍କର ରହିଛି। 60 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ଅବଧି କଥା କହିପାରିବି, ଏଭଳି ଅନେକ ଗୁଡ଼ିଏ ଦାବି ରହିଛି। ସେମାନଙ୍କ ମୁହଁରୁ ହିଁ ଆମେ ଜାଣିବା ଯେ ପ୍ରକୃତ ଦାବି ଗୁଡ଼ିକ କ'ଣ।
ଜୟ ଜଗନ୍ନାଥ।
ପ୍ରମୁଖ ଦାବି ଯୋଉ ଆପଣଙ୍କର 10ଟା ରହିଛି, କ'ଣ ସେ ଦାବି ରହିଛି?
ପ୍ରଥମ ଦାବି ଯେ ଆମକୁ କରୋନା ଯୋଦ୍ଧା କରାଯାଉ। ପ୍ରଥମ ଦାବି ଆମର ରହିଛି କରୋନା ଯୋଦ୍ଧା ଆମକୁ ଘୋଷଣା କରାଯାଉ। ଦ୍ୱିତୀୟ ଦାବିଟି ରହିଛି ଯେଉଁ 58ରୁ 60 ବର୍ଷ ଭିତରେ ଆମ ଲାଇସେନ୍ସଟି ବାତିଲ ହେଉଛି, ସରକାର ଗୋଟେ ତାର ପଦକ୍ଷେପ ନିଅନ୍ତୁ ଯେ ଗୋଟେ ଡ୍ରାଇଭର କେମିତି ଚଳିପାରିବ, ତା ବାବଦକୁ ଗୋଟେ ପେନ୍ସନ୍ ଆକାର ଆମର ସାହାଯ୍ୟ ରାଶି ଯାହାକି ଗୋଟେ ଡ୍ରାଇଭର ପରିବାର ଚଳିପାରିବ। ତୃତୀୟ ଦାବିରେ ଆମର ରହିଛି ଏନ୍ଏଚ୍ରେ ଯେଉଁ ଡ୍ରାଇଭର ଭାଇମାନେ ଆମର ଯାଉଛନ୍ତି, ଯେ ସରକାର କହୁଛନ୍ତି ଆମର ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ଆମେ ବି ସରକାର ପଦକ୍ଷେପ ମାନି ନେଉଛୁ, କିନ୍ତୁ ଆମ ପାଇଁ କୌଣସି କାର୍ଯ୍ୟକାରୀ ନୁହଁ। ଆମେ ସବୁ ଡ୍ରାଇଭର ଭାଇ ଲାଟ୍ରିନ୍ ଲାଗିଲେ ଆମେ ରାସ୍ତା କଡ଼ରେ ପାଣି ବୋଟଲ ନେଇକି ଯାଉଛୁ। ତେଣୁ ଆମେ ରଖୁଛୁ ସରକାର ଗୋଟେ 100 କିଲୋମିଟର ଭିତରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଏବଂ ଗୋଟେ ରେଷ୍ଟ ରୁମ୍ ପାଇଁ ଆମ ପାଇଁ ଗୋଟେ ଗୃହ ସୃଷ୍ଟି, ଗାଡ଼ି ପାର୍କିଂ ପାଇଁ ସରକାର ବନାଉନ୍ତି।
ନିଶ୍ଚୟ ରୂପେ ଆହୁରି ମଧ୍ୟ ବହୁତ ଡ୍ରାଇଭର ଏଠି ଏକତ୍ରିତ ହେଇଛନ୍ତି, ନିଶ୍ଚୟ ସେମାନଙ୍କର ବି ପ୍ରତିକ୍ରିୟା ନେବାକୁ ଚାହିଁବି। ଯଦି ଦେଖାଯାଏ, ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି, ଆପଣ ଭାବୁଛନ୍ତି ଏଇଭଳି ଆନ୍ଦୋଳନ କଲେ, ଆଜି ଏକତ୍ରିତ ହେଲେ ସରକାରଙ୍କ ନିକଟରେ ଆପଣଙ୍କ ଦାବି ପହଞ୍ଚିବ?
ନିଶ୍ଚୟ ହେବ ଆଜ୍ଞା, ନିଶ୍ଚୟ ହେବ ଯଦି ଆମ ଭିତରେ ଏକତା ରହିବ। କାହିଁକି ନା ଦେଖନ୍ତୁ, ଯେତେବେଳେ କରୋନା ଚାଲିଥିଲା, କରୋନା କାଳରେ ସବୁ ଭାଇମାନେ ଘରେ ଥିଲେ, କିନ୍ତୁ ଆମ ଡ୍ରାଇଭର ଭାଇମାନେ ଦେଶ ବିଦେଶ ଗାଡ଼ି ନେଇକି ବୁଲିଲେ, ଟ୍ରାନ୍ସପୋର୍ଟ ବ୍ୟବସ୍ଥା କେବେ ବି ବନ୍ଦ ରହିଲାନି। କିନ୍ତୁ ଆଜି ଦେଖନ୍ତୁ, ଯଦି କୌଣସି ଡ୍ରାଇଭର ଭାଇ ଆମର, ଯେମିତି ଝୁଲେନ ପୋଲରେ ଗୋଟେ ଡ୍ରାଇଭର ଭାଇ ମୃତ୍ୟୁବରଣ କଲେ, ସେ ପରିବାରକୁ କିଛି ସାହାଯ୍ୟ ବି ମିଳୁନି। ଆମ ଡ୍ରାଇଭର ଭାଇ ମରିକି ରାସ୍ତା କଡ଼ରେ ପଡ଼ିକି ରହୁଛନ୍ତି, ଆମକୁ ସରକାର ତରଫରୁ କୌଣସି ଦାବି ମିଳୁନି, ଆମ ପରିବାର ପୁରା ଏକଦମ ଭାସି ଯାଉଛି। ତାପରେ ବି ଆମେ ଦିନ ରାତି ପରିଶ୍ରମ କଲା ପରେ ବି କିଛି ମାଲିକ ଅଥଚ ତାଙ୍କ ପାଖରୁ ଆମେ ପର୍ଯ୍ୟାପ୍ତ ରାଶି ବି ପାଇପାରୁନୁ। ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସରକାରଙ୍କ ପାଖରୁ ଆମର ନିଜ ଗୁହାରି ନେଇକି ଆସିଛୁ। ଆଶା କରୁଛୁ କି ସରକାର ଆମକୁ ନିରାଶ କରିବେନି। ଜୟ ଜଗନ୍ନାଥ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରତିବାଦର ସ୍ୱର, ଯୋଉ ସ୍ୱର କି 21 ତାରିଖ ଠାରୁ ହିଁ ଆରମ୍ଭ ହୋଇଛି ଏବଂ ଆଜି ୟାର ସମାପ୍ତି ଘଟିବ କି ନାହିଁ ତାହା ରାଜ୍ୟ ସରକାରଙ୍କର ବିଭାଗ ସହିତ ଆଲୋଚନା ପରେ ହିଁ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆନ୍ଦୋଳନଟି ଜୋର ଧରିଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ପଳାଶୁଣି ଛକରେ ସମସ୍ତେ ଏକତ୍ରିତ ହେଉଛନ୍ତି। ଏଇଠାରୁ ଗୋଟିଏ ବଡ଼ ରାଲି ବାହାରିବ, ଯେଉଁଥିରେ ହଜାର ହଜାର ସଂଖ୍ୟକ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଡ୍ରାଇଭରମାନେ ଏକତ୍ରିତ ହେବେ ଏବଂ ସେମାନେ ଏକତ୍ରିତ ହେଇ ଏଇ ସ୍ଥାନରୁ ବାହାରିବେ ନବୀନ ନିବାସ ଅଭିମୁଖେ। କାରଣ ସେମାନଙ୍କର ବଡ଼ ଦାବି ହେଉଛି, ଯାହା ପ୍ରମୁଖ ଦାବି ରହିଛି ଯେ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆହୁରି 9 ଦଫା ଦାବି ରହିଛି, ସେ ସମସ୍ତ ଦାବିକୁ ପୂର୍ଣ୍ଣ କରନ୍ତୁ।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦାବି ରହିଛି ଏବଂ ସେ ଦାବିକୁ ଉପସ୍ଥାପନ କରିବା ପାଇଁ ଆଜି ନବୀନ ନିବାସ ଅଭିମୁଖେ ଏ ଡ୍ରାଇଭରମାନେ ଏକତ୍ରିତ ହୋଇ ଗୋଟେ ବିଶାଳ ସମାବେଶ କରିବେ ଏବଂ ସେମାନେ ପହଞ୍ଚିବେ, ନିଜର ଦାବିକୁ ସେମାନେ ଉପସ୍ଥାପନ କରିବେ, ଜଣାଇବେ।
ଯଦି ସରକାର
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ।